ଐତିହାସିକ କଟକ ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ। ବିଭିନ୍ନ ଘରକରଣା, ଚଟପଟି ଖାଦ୍ୟର ମଜା ନେବା ସହ ବିଭିନ୍ନ ପ୍ରକାର ଦୋଳିର ମଜା ନେଉଛନ୍ତି ଦର୍ଶକ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳିକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। କିଭଳି ଜମୁଛି ବାଲିଯାତ୍ରା, ବାଲିଯାତ୍ରା ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଶୀତୁଆ ରାତିରେ ବେଶ ଭିଡ଼ ଜମୁଛି କଟକିଆଙ୍କର କଟକର ବାଲିଯାତ୍ରାରେ। ବେଶ ସମସ୍ତେ ଅପେକ୍ଷା କରିଥିଲେ କେବେ ଆସିବ ବାଲିଯାତ୍ରା, ସେଇ ମୁହୂର୍ତ୍ତ। ତେବେ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱର ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବେ କିଭଳି ଗୋଟେ ପରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଏପଟେ ପଡ଼ିଛି ରାମଦୋଳି ପଡ଼ିଛି ଏବଂ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଅକ୍ଟୋପସ୍ ପଡ଼ିଛି। ବେଶ ଯୁବପିଢ଼ିମାନଙ୍କର ବେଶ ଆକର୍ଷଣ ହେଉଛି କଟକର ପ୍ରସିଦ୍ଧ ରାମଦୋଳି। ରାମଦୋଳିରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଗୋଟେ ପରେ ଗୋଟେ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ବେଶ ଗୋଟେ ପରେ ଗୋଟେ ଲାଇନ୍ରେ ଆସୁଛନ୍ତି ଏବଂ ଟିକଟ କାଉଣ୍ଟରରେ ଟିକଟ ନେଇକି ବୁଲୁଛନ୍ତି, ଦୋଳିର ମଜା ନେଉଛନ୍ତି। ଏପଟେ ମଧ୍ୟ ପଡ଼ିଛି ଅକ୍ଟୋପସ୍ ପଡ଼ିଛି, ଏପଟେ ମଧ୍ୟ ପଡ଼ିଛି ବ୍ରେକ୍ ଡ୍ୟାନ୍ସ ମଧ୍ୟ ପଡ଼ିଛି। ଦେଖନ୍ତୁ କେତେ ଭିଡ଼ ଜମିଛି କାଉଣ୍ଟରରେ। ଗୋଟେ ପରେ ଗୋଟେ ଲାଇନ୍ରେ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କର ପାଳି ପଡ଼ିବ ଏବଂ ସେଇ ଦୋଳିରେ ବସିବା ପାଇଁ ସୁଯୋଗ ପାଇବେ। ଆଲୋକର ରଙ୍ଗାୟିତ ପରି ଦେଖାଯାଉଛି ଏଇ ସୁନ୍ଦର ରାମଦୋଳି ଏବଂ ବ୍ରେକ୍ ଡ୍ୟାନ୍ସ ଏବଂ ଅକ୍ଟୋପସ୍। ଗୋଟେ ପରେ ଗୋଟେ ସମସ୍ତେ ଆସୁଛନ୍ତି ଏବଂ ଦୋଳିର ମଜା ନେଉଛନ୍ତି। ତେବେ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଦେଖନ୍ତୁ ଗୋଟେ ପରେ ଗୋଟେ ଦୋଳି ଯାଉଛି। ଦୋଳିରେ ସମସ୍ତେ କଟକିଆ ବସୁଛନ୍ତି ଏବଂ ଦୋଳିର ମଜା ନେଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଦୋଳିର ମାହୋଲ କେମିତି ରହିଛି ସେ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି? ରାମଦୋଳି ପଡ଼ିଛି, ଅକ୍ଟୋପସ୍ ପଡ଼ିଛି, କୋଉ ଦୋଳି ବେଶ ଆପଣଙ୍କୁ ଭଲ ଲାଗୁଛି?
ଆଉ ମୁଁ 42 ମନ୍ଦିର ଆସିଛି, ପ୍ରତିବର୍ଷ ମୁଁ ଆସେ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ପ୍ରଶାସନକୁ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଆରେଞ୍ଜ କରିଛନ୍ତି ଏସବୁ ଜିନିଷ। ଆଉ ଏଥରିକ ବାଲିଯାତ୍ରା 3 ଦିନ ବଢ଼ିଥିବାରୁ ଆମେ ବହୁତ ଆନନ୍ଦିତ। ଆଉ ଆମେ ପ୍ରତିଦିନ ଆସିବୁ ବୋଲି ଆମେ ସିଲେକ୍ସନ୍ କରୁଛୁ। ମୁଁ ଘର ଲୋକଙ୍କୁ ନେଇକି ଆସିଛୁ। ଆଉ ବହୁତ ଭିଡ଼ ହେଇଛି, ବହୁତ ରାମଦୋଳିର ମଜା ସମସ୍ତେ ନେଉଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଆପଣ କୋଉଠି ଆସନ୍ତି, କେମିତି ଲାଗୁଛି, କୋଉ ଦୋଳିରେ ଆପଣ ବସିଲେଣି?
ନାଇଁ, ମୁଁ କିଛି ବସିନି, କିନ୍ତୁ ଭଲ ଲାଗୁଛି, ବୁଲାବୁଲି କଲାକୁ ଭଲ ଲାଗୁଛି।
ତଥାପି କଟକର ବାଲିଯାତ୍ରା କେତେ ନିଆରା ଆପଣଙ୍କୁ ଲାଗୁଛି?
ବହୁତ ଐତିହାସିକ, ନିଆରା, ବହୁତ ଭଲ ଲାଗୁଛି। ଆଉ
लग रहा है, कैसा लग रहा है यहाँ का माहौल, बालियात्रा का माहौल?
बहुत अच्छा लग रहा है, बहुत अच्छा लग रहा है, बहुत एंजॉय कर रहे हैं हम लोग।
कौन सा दोली आपको बेस पसंद आ रहा है?
कौन सा? Giant wheel, giant wheel, giant wheel पसंद आ रहा है।
अच्छा, କେମିତି ଲାଗୁଛି ବାଲିଯାତ୍ରା, କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ସଜା ହେଇଛି, ବହୁତ ଲୋକ ଆସିଛନ୍ତି ବୁଲିବାକୁ, ବହୁତ କିଛି ଖାଇବା ପତ୍ର ହେଇଛି, ବହୁତ ଭଲ ଲାଗୁଛି। ଓଡ଼ିଶାର କଲଚର ଦେଖିବାକୁ ମିଳୁଛି।
ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଆସନ୍ତି, ମନ ପସନ୍ଦର ଦୋଳିରେ ଝୁଲୁଛନ୍ତି, ଖେଳୁଛନ୍ତି ଏବଂ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ତେବେ ଆଉ କିଛି ଆମେ ଆମ ପାଖରେ ଅଛନ୍ତି, କଟକିଆ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଦେଖ ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗୁଛି, ମାନେ ଆଜି ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, କୋଉ ଦୋଳି ବେଶ ଆପଣଙ୍କୁ ଭଲ ଲାଗୁଛି?
ମୋତେ ତ ଦୋଳି ସେମିତି କିଛି ଭଲ ଲାଗେନି, ବଟ୍ ମୁଁ ଏନ୍ଜୟ ବହୁତ କରୁଛି ଏଇଠି, କମେକି ସବୁ ଜିନିଷ ଆସିଛି ଏଇଠି, ତ ମଜା ନେବା ପାଇଁ ଆସିଛି। ଆଉ
କିଛି ନାହିଁ, ଆଜି ପ୍ରଥମ ଦିନରେ ସେତେ ଭିଡ଼ ହେଇନି, କିନ୍ତୁ ବାଲିଯାତ୍ରାରେ ଯେତିକି ଭିଡ଼ ହେବା କଥା କାଲିଠୁ ବୋଧେ ସେ ଭିଡ଼ଟି ଷ୍ଟାର୍ଟ ହେବ। ଆଉ କାଲିଠୁ ଭିଡ଼ ହେଲେ ଜଣାପଡ଼ିବ। ଏବେ ଆଜିର ତ ପ୍ରଥମ ଦିନରେ ସେତେ ଭିଡ଼ ଜଣାପଡ଼ୁନି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏଥର ଗୋଟେ ସାଇଡ଼୍ରେ ଯେଉଁ ହେଇଛି, ସବୁ ପ୍ରକାର ଦୋଳି ଗୋଟେ ସାଇଡ଼୍ରେ କରାହେଇଛି, ସେଇଟା ବହୁତ ଭଲ ହେଇଛି ଏଥର।
ତେବେ ଦେଖିପାରୁଥିଲେ ସବୁ କଟକିଆ ବେଶ ଖୁସି ଅଛନ୍ତି, ବାଲିଯାତ୍ରାକୁ ଆସି ଉପଭୋଗ କରୁଛନ୍ତି, ବିଭିନ୍ନ ଦୋଳିର ମଜା ନେଉଛନ୍ତି, ନିଜେ ବସୁଛନ୍ତି ଏବଂ ଅନ୍ୟମାନଙ୍କୁ ଦୋଳିରେ ବସାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।